କି ଆଜି ବି ଯେତେବେଲେ ମୁଇଁ ଷ୍ଟେଜରେ ଠିଆ ହେସି, ପଛକେ ଦେଖସି, ଆଜି ବି ମୁଇଁ ମୋର୍ ବାପାଙ୍କୁ ଖୋଜସି କି କାଁ ହେଲା ଯେ ମୋର୍ ବାପା ମୋର୍ ପଛାଡ଼େ ନାଇଁ ନ। ଯେତେବେଲେ ତାଙ୍କର ଦେହାନ୍ତ ହେଲା, ମୁଇଁ ଇନୁ ନାଇଁ ଥାଇ ଓଡ଼ିଶାରେ। ଆସୁ ଆସୁ ଯେତେବେଲେ ମୁଇଁ ଆସଲି, ମୁଇଁ ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଦେଖି ବି ନାଇଁ ପାରିଥାଇ। କିନ୍ତୁ ସେ ଯେନ୍ 10 ଘଣ୍ଟା ଥିଲା ମୋର୍ ଓଡ଼ିଶା ପହଞ୍ଚବାର, ସବୁଥିରୁ କଠିନ ସମୟ ଥିଲା ମୋର୍ ଲାଗି। କାରଣ ମୋର୍ ବାପା ମତେ 28 ତାରିଖ ଦିନ ଫୋନ କରି କରି କହିଥିଲେ, ତୁଇ ଯେନୁ ବି ଅଛୁ, ତୁଇ ଜଲଦି ଝାରସୁଗୁଡ଼ା ଆ, ତୁଇ ଜଲଦି ଆ, ମତେ ତୋ ସାଙ୍ଗେ କଥା ଲାଗବାର ଅଛି, ତୁଇ କାଁ ହେଲା ଯେ ଜଲଦି ନାଇଁ ଆସବାର? ବହୁତ ହଡ଼ବଡ଼ିରେ ମତେ ଫୋନ କରିଥିଲେ। କିନ୍ତୁ କେବେ ମୁଇଁ ଭାବି ନାଇଁ ଥାଇ କି ସେଇଦିନ ମୁଇଁ ତାଙ୍କର ସାଙ୍ଗେ ଅନ୍ତିମ ଥର ଲାଗି କଥା ହେଇପାରମି କହିକିନା। ଆଜି ବି ମୋର୍ ଦେହ ଥରି ଯାଉଛେ କହିବାର ଲାଗି କି ମୋର୍ ବାପା ଇନ ନାଇଁ ନ। ଗୋଟେ ପୁଅ ଝିଅର ଜୀବନରେ ବାପାଙ୍କର କାଣା ମୂଲ୍ୟ ଥିସି, ଆମେ ସମସ୍ତେ ଜାଣିଛୁ। ମୁଇଁ ମୋର୍ ବାପା ମୋର୍ ଲାଗି ମୋର୍ ତାକତ ଥିଲେ, ମୋର୍ ଶକ୍ତି ଥିଲେ, ମୋର୍ ଗର୍ବ ଥିଲେ, ମୋର୍ ଅଭିମାନ ଥିଲେ। ଆଉ ଯେତେବେଲେ ଆଜି ସେ ନାଇଁ ନ, ଇଟା ନାଇଁ ଭାବୁନ୍ କି ମୁଇଁ କମଜୋର ହେଇଯାଇଛେ, ଇଟା ନାଇଁ ଭାବୁନ୍ କି ମୁଇଁ ଆଜି ହିମ୍ମତ ହାରି ଦେଇଛେ। ଆଜି ଆପଣଙ୍କର ମାନଙ୍କର ତାକତ ମୋର୍ ସାଙ୍ଗେ ଅଛେ, ଆପଣଙ୍କର ମାନଙ୍କର ଆଶୀର୍ବାଦ ମୋର୍ ସାଙ୍ଗେ ଅଛେ। ଆଉ ଯେନ୍ ହାତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ପରିବାର ଉପରେ ଅଛେ, ହେଥିର୍ ଲାଗି ଆଜି ଆମେ ସମାଜରେ ଠିଆ ହେଇପାରୁଛୁ, ଲଢ଼ି ପାରୁଛୁ। ଆଉ ଆଜି ଆପଣଙ୍କର ମାନଙ୍କର ସାଙ୍ଗେ ବି ମୁଇଁ ଠିଆ ହେଇକରି ଦୁଇ ପଦ କିଛି କହିପାରବାର ଗୋଟେ ସୁଯୋଗ ମିଲିଛେ ବୋଲି ନିଜକୁ ବହୁତ ସୌଭାଗ୍ୟର ମନେ କରୁଛେ। ଆଉ ମୁଇଁ ବେଶୀ ସମୟ ତ ନାଇଁ ନିଏ, କାହିଁକି ମା ମାନେ ବହୁତ ସମୟରୁ ଆସିକରି ଅପେକ୍ଷା କରିଛନ୍। ଆଉ ଥରେ ମୁଇଁ ସମସ୍ତଙ୍କୁ ମୋର ଆଡୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଯିବାର ଆଗରୁ ଖାଲି ଗୁଟେ ଅନୁରୋଧ କରମି ମା ମାନଙ୍କୁ, ମୁଇଁ ତମର ଝିଅ ଲେଖେ, ଆଜି ଯଦି ମୋର ବାପା ନାଇଁ ନା, କିନ୍ତୁ ବସିଥିବା ସମସ୍ତ ବରିଷ୍ଠ ବ୍ୟକ୍ତି ସାଙ୍ଗେ, ସମସ୍ତ ଦାଦା ମାନଙ୍କର ଭିତରେ ମୁଇଁ ମୋର ବାପାଙ୍କୁ ଖୋଜମି। ମା ସମଲେଶ୍ୱରୀଙ୍କ ଠାରେ ଆପଣ ଏତ୍କି ପ୍ରାର୍ଥନା କରୁନ୍, ଏତ୍କି ପ୍ରାର୍ଥନା କରୁନ୍ କି ଭଗବାନ ଆମକୁ ଏତ୍କି ତାକତ ଦଉ କି ଆମେ ମୋର ବାପା ଲେଖେ ଗୋଟେ ଭଲ ମନୁଷ୍ୟ ହେଇକରି ଇ ସମାଜରେ ଲଢ଼ି ପାରମୁ, ଆପଣଙ୍କର ମାନଙ୍କର ଲେଖି କିଛି କରିପାରମୁ। ଆଉ ସେ ଯେନ୍ ସପନ ଦେଖିଥିଲେ ଝାରସୁଗୁଡ଼ାର ନୂତନ ନିର୍ମାଣ, ସେ ସପନକେ ଆମେ ପୁରା କରିପାରମୁ ଆଉ ଏ ସମାଜରେ ଠିଆ ହେଇକରି କିଛି ଲଢ଼ି ପାରମୁ। ଆଉ ଯିବାର ଆଗରୁ ମୁଇଁ ମୋର ବାପାଙ୍କର ଆଦର୍ଶକେ ନେଇକରି, ତାଙ୍କର ସଂସ୍କାରକେ ନେଇକରି ଦୁଇ ପଦ କହିବାକେ ଚାହିଁମି। ना थके कभी पैर, ना कभी हिम्मत हारी है। ସୁନବେ ध्यान से। ना थके कभी पैर, ना कभी हिम्मत हारी है, हौसला है जिंदगी में कुछ कर दिखाने का, हौसला है जिंदगी में कुछ कर दिखाने का, इसीलिए अभी भी सफर जारी है। ଆଉ ଏ ସଫର ଆଉ ଏ ହୌସଲା ଏତ୍କି ତାକତବର ଅଛେ କି ମୋର୍ ବାପାଙ୍କର ଆଶୀର୍ବାଦ, ତାଙ୍କର ସଂସ୍କାର ଆଜି ବି ମୋର୍ ସାଙ୍ଗେ ଅଛେ। ଆଉ ଆଜି ଗର୍ବ ସାଙ୍ଗେ ମୁଇଁ କହିପାରମି କି ଉପରୁ ଦୁଇଟା ତାରା ନାଇଁ କହେସନ୍ ତାରା, ସେ ତାରା ଗୋଟେ ଗାର୍ଡିଆନ ଏଞ୍ଜେଲ ଯେନ୍ କହେସନ୍, ମୋର୍ କାକା କିଶୋର ମହାନ୍ତିଙ୍କର ସେ ଉଜାଲା ତାରା ବାଗିର, ଆଉ ମୋର୍ ବାପା ଶ୍ରୀ ନବ କିଶୋର ଦାସ ଗୋଟେ ଉଜାଲା ତାରା ବାଗିର ତାଙ୍କର ସେ କିରଣକେ ଆମର ଝାରସୁଗୁଡ଼ା ଉପରେ ରଖିଛନ୍, ମୋର୍ ଉପରେ ରଖିଛନ୍। ଆଉ ତାଙ୍କର ଆଶୀର୍ବାଦରେ ଆମେ ବହୁତ ଆଗକେ ଯିମା। ମୋର୍ ମା ମାନଙ୍କୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଇନକେ ସମସ୍ତେ ଆସବାର ଲାଗି, ଆଉ ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଅଭିନନ୍ଦନ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 9938710139.